ଯୋଜନା, ଯେଉଁ ଯୋଜନାକୁ ମହିଳାମାନେ ଅନେଇ ବସିଥିଲେ ଏବଂ ମହିଳାମାନେ କେମିତି ଏ ଯୋଜନା ଦ୍ୱାରା ସଶକ୍ତ ହୋଇପାରିବେ। ତେବେ ଏ ଯୋଜନାକୁ ନେଇ ମହିଳାଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମହିଳାଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହୋଇଯାଉଛି, କାରଣ ସମସ୍ତେ ଚାହୁଁଛନ୍ତି କେମିତି ଆଗୁଆ ସେମାନେ ଆବେଦନ କରିବେ। ତେବେ ଏହାର ଭିତରେ କିନ୍ତୁ ଲୋକ ନିରାଶ ହୋଇଥିବା ଦେଖିବାକୁ ମିଳୁଛି, କାରଣ ଅନଲାଇନ ପୋର୍ଟାଲ ଖୋଲି ନାହିଁ। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। ଅପରାହ୍ନ 4ଟାରୁ 5ଟା ଭିତରେ ଖୋଲିବା ପାଇଁ କଥା ଥିଲା ଅନଲାଇନ ପୋର୍ଟାଲ, କିନ୍ତୁ ଏବେ ଯାଏଁ ତାହା ଖୋଲି ନାହିଁ। ଅନ୍ୟପଟେ ଯେତେବେଳେ ଟୋଲ ଫ୍ରି ନମ୍ବରରେ କଲ୍ କରାଯାଉଛି, ସୁଭଦ୍ରା କଲ୍ ସେଣ୍ଟରକୁ, ସହାୟତା କେନ୍ଦ୍ରକୁ କଲ୍ କରାଯାଉଛି, ସେଠୁ ଉତ୍ତର ଆସୁଛି କି ଏ ବାବଦରେ ସେମାନଙ୍କ ପାଖରେ କୌଣସି ଖବର ନାହିଁ, କୌଣସି ତଥ୍ୟ ନାହିଁ। ଏବଂ ଯାହାକୁ ନେଇ ମହିଳାଙ୍କର ଦ୍ୱନ୍ଦ୍ୱ ବଢ଼ିବା ଲାଗିଛି, କାହିଁକି ଏପର୍ଯ୍ୟନ୍ତ ଖୋଲି ନାହିଁ ଅନଲାଇନ ପୋର୍ଟାଲ? ସେମାନେ କେତେବେଳୁ ଆସି ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇଛନ୍ତି, କିନ୍ତୁ ଅନଲାଇନ ପୋର୍ଟାଲ ଯେତେବେଳେ ଖୋଲି ନାହିଁ, ମହିଳାମାନଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ଏ ବାବଦରେ ଆମେ ଆପଣଙ୍କ ସାମ୍ନାରେ ଟିକନିକ ତଥ୍ୟ ରଖିବୁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯିଏକି ମହିଳାଙ୍କୁ ସଶକ୍ତ କରିବ। 5 ବର୍ଷରେ 50,000 ଟଙ୍କା ଦିଆଯିବ, ମହିଳାଙ୍କୁ କିସ୍ତି ହିସାବରେ ଟଙ୍କା ଦିଆଯିବ, ଅର୍ଥାତ୍ ଗୋଟିଏ ବର୍ଷରେ ଦୁଇଟି କିସ୍ତି, 5 5 10,000, ଏଭଳି ଭାବରେ 5 ବର୍ଷରେ ମୋଟ 50,000 ଟଙ୍କା ପାଇବେ ମହିଳା। ଯେଉଁମାନେ ହିତାଧିକାରୀ ତାଲିକାରେ ସାମିଲ ହେବେ ସମସ୍ତେ ଏ ଯୋଜନାର ଲାଭ ଉଠାଇ ପାରିବେ ଏବଂ ମହିଳାମାନେ ଏ ଯୋଜନା ଦ୍ୱାରା କେଉଁଭଳି ଭାବରେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏ ଯୋଜନାର ଉଦ୍ଦେଶ୍ୟ ହେଉଛି ତାହା। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କର ଉତ୍କଣ୍ଠା ବଢ଼ିବାରେ ଲାଗିଛି, କିନ୍ତୁ ଯେଉଁ ଆବେଦନ କରିବାର ଥିଲା, ଆବେଦନ ପାଇଁ ପ୍ରତିଯୋଗିତା ତ ଆରମ୍ଭ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଅନଲାଇନ ପୋର୍ଟାଲ ଖୋଲି ନାହିଁ। ମହିଳାମାନେ ଆସି କେତେବେଳୁ ଠିଆ ହୋଇଛନ୍ତି ଏବଂ ଯେତେବେଳେ ଟୋଲ ଫ୍ରି ନମ୍ବରରେ କଲ୍ କରାଯାଉଛି ସୁଭଦ୍ରା କଲ୍ ସେଣ୍ଟରକୁ, ସେଠୁ ଉତ୍ତର ଆସୁଛି ଏ ବାବଦରେ କୌଣସି ଖବର ନାହିଁ। ସୁମନା।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ମହିଳାଙ୍କ ଭିତରେ ଯେତିକି ଉତ୍କଣ୍ଠା, ବର୍ତ୍ତମାନ ସେମାନଙ୍କର ଯାହାକି ସଂଘର୍ଷ ବଢିଯାଇଥିବା ଦେଖିବା ପାଇଁ ମିଳିଛି। ତ ଗୋଟିଏ ପଟେ ଆଧାର କେନ୍ଦ୍ରରେ ସଂଶୋଧନ କରିବା ପାଇଁ ରାତି ଅନିଦ୍ରା ଏବଂ ଯାହାକି ଲମ୍ବା ସଂଘର୍ଷ, ତାପରେ ଯାଇକି ଯୋଉ ଅଙ୍ଗନବାଡି କେନ୍ଦ୍ରରୁ ଫର୍ମ ଆଣିବା ପାଇଁ ସଂଘର୍ଷ, ତାପରେ ପୁଣି ସେମାନେ ବର୍ତ୍ତମାନ ମୋ ସେବା କେନ୍ଦ୍ରରେ ଆସି ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ଆଜି 4ଟା ପାଖରୁ ପୋର୍ଟାଲ ଖୋଲିବାର ଥିଲା, ଆଜିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ଥିଲା, ସେତେବେଳଠୁ ମହିଳାଙ୍କର ଲମ୍ବା ଧାଡି ଲାଗୁଛି, ଆସୁଛନ୍ତି, ଫେରି ଯାଉଛନ୍ତି, ପୁଣି ପଚାରିବାକୁ ଆସୁଛନ୍ତି, ଏମିତି ଚାଲିଛି ଯାହାକି ଦୃଶ୍ୟ। ଆମେ ବର୍ତ୍ତମାନ ଏକ ଯାହାକି ସେବା କେନ୍ଦ୍ର ସାମ୍ନାରେ ଅଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ମହିଳାମାନେ ଆସୁଛନ୍ତି, ନିଜ ନିଜର ଫର୍ମ, ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ଧରିକି ଆସୁଛନ୍ତି, କିନ୍ତୁ ପୋର୍ଟାଲ ଖୋଲୁନି, ଫେରିଯିବାକୁ ବାଧ୍ୟ ହଉଛନ୍ତି। ମ୍ୟାଡାମ, ଆପଣ କେତେବେଳୁ ଆସିଲେଣି?
ମୁଁ 4ଟା ବେଳୁ ଆସିଲିଣି।
ତ ଆପଣ 4ଟା ବେଳେ କାହିଁକି ଆସିଲେ?
4ଟା ବେଳେ ଆସିଲି, ପୋର୍ଟାଲ ଖୋଲିବ ବୋଲି କହିଲେ 4ଟା ବେଳେ। ତ ଏବେ ଏତେ ପର୍ଯ୍ୟନ୍ତ ତ 6:30 ହେଲାଣି, ପୋର୍ଟାଲ ଖୋଲି ନାହିଁ।
ଏତେ ସମୟ ହେଲା ଖୋଲିନି, କଣ କହୁଛନ୍ତି ଯୋଉ ଆଧାର କେନ୍ଦ୍ରରେ ଭାଇ?
ଆମେ ହଇରାଣ ହଉଛୁ ବହୁତ, ତାଙ୍କୁ ଗାଳି ଦଉଛୁ, ସିଏ କହୁଛନ୍ତି ମୁଁ କ'ଣ କରିବି ଯଦି ପୋର୍ଟାଲ ନ ଖୋଲିବ। ଏଇ ସମସ୍ୟା ସବୁ ଆଉ।
ନିହାତି ଭାବରେ ଯୋଉ ଦେଖନ୍ତୁ ମହିଳାମାନେ କିଭଳି ଭାବରେ ଛିଡା ହେଇଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଅସନ୍ତୋଷ ମଧ୍ୟ କୋଉଠି ନା କୋଉଠି ବଢୁଛି। ଏବଂ ଆପଣ ଦେଖୁଛନ୍ତି ଘର କାମ ଛାଡିକି ସେମାନେ ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। ମ୍ୟାଡାମ, ଆପଣ ତ ଆମେ ଦେଖୁଛୁ 2 ଥର 3 ଥର ଗଲେଣି ଆଉ ଆସିଲେଣି।
ଯାଉଛୁ ଆସୁଛୁ, ସେ କହୁଛନ୍ତି ଅଧଘଣ୍ଟା ଭିତରେ ଖୋଲିଯିବ, ପୁଣି ଘଣ୍ଟେ ଭିତରେ ଖୋଲିଯିବ, କିନ୍ତୁ ଛୁଆ ଛାଡ଼ିକି ହଇରାଣ ହଉଛ, ଘରେ ସନ୍ଧ୍ୟା ଦେବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ, କିନ୍ତୁ କିଛି କରିପାରୁନି, ଏଇଠି ପୁରା ଛିଡ଼ା ହିଁ ହୋଇଛ। ହଁ, ଖୋଲିଯିବ।
କେହି ଯେହେତୁ କହୁଛନ୍ତି ଆବେଦନକାରୀଙ୍କୁ ନିଜେ ଆସିବାକୁ ପଡିବ, ସେଥିପାଇଁ ଆସିବ, ନହେଲେ ଆଉ କେହି ହେଲେ ବି ଆସି କରିଦେଇଥାନ୍ତେ।
ହଁ, ସେ କହୁଛନ୍ତି, କିନ୍ତୁ କିଛି ହେଇନି ତ ଆଉ।
ତ କେତେ ସମୟ ଅପେକ୍ଷା କରିବେ?
ନା, ପଳେଇବା, ଅପେକ୍ଷା କରିବାନି, ପଳେଇଯିବା।
ତ ପୁଣି ଆବେଦନ କେମିତି କରିବେ? କଣ କହୁଛନ୍ତି ସେ ଯୋଉ ଭାଇ ଅଛନ୍ତି?
କଣ କହୁଛନ୍ତି? ଆପଣ ରାତି 12ଟା ପର୍ଯ୍ୟନ୍ତ ଫୋନଟା ଅନ୍ କରିଥାନ୍ତେ, ଆପଣ ତ ଚେଇଁକି ରହିଥାଏ, 12ଟା ପର୍ଯ୍ୟନ୍ତ ଅନ୍ କରିଥାଏ, ଆମେ OTP ପଠେଇଲେ ଆପଣ କିଛି ଆନ୍ସର ଦେବେ। ଆଉ
କୋଉଠି ନା କୋଉଠି ଏଠି ସହଯୋଗ ମଧ୍ୟ କରୁଛନ୍ତି ଏବଂ ଯୋଉ ଭାଇ ମଧ୍ୟ ବସିଛନ୍ତି। ତ ମ୍ୟାଡାମ, ଆପଣ ମଧ୍ୟ କେତେବେଳୁ ଆସିଲେଣି?
ମୁଁ ବି ଆସିଲିଣି ବାବା ବହୁତ ବେଳରୁ। ମୁଁ ପର ଘରେ କାମ କରେ, ମୁଁ ଛୁଆମାନଙ୍କୁ ମାଲିସ କରେ, ସେମାନଙ୍କର କାମ ବନ୍ଦ କରିକି ମୁଁ ଆସିଛି। ସିଏ ପୁଣି କହୁଛନ୍ତି ଯଦି ଆଜି ହେଲା ହେଲା ଦେବେ, ନହେଲେ ଯାଇକି ପୁଣି 3-4 ଦିନ ପରେ ଆସ, ଫୋନ ଯିବ ତମ ପାଖକୁ।
ଆପଣଙ୍କୁ କେତେ ସଂଘର୍ଷ କରିବା ପାଇଁ ପଡୁଛି ଯେତେବେଳେ ଫର୍ମ ନେବେ, ଫିଲ୍ଅପ୍ କରିବେ, ପୁଣି ଏଠାରେ ବର୍ତ୍ତମାନ ସୁଦ୍ଧା ପୋର୍ଟାଲ ଖୋଲି ନାହିଁ, ତ କୋଉଠି ନା କୋଉଠି
ଫର୍ମ ମତେ ପୂରଣ କରି ଆସେନି ନା, ମୁଁ ଅଙ୍ଗନବାଡି ଦିଦିକି ରିକ୍ୱେଷ୍ଟ କରିକି ତାଙ୍କୁ ଫୋନ ପୂରଣ କଲି କରିକି, ଆମେ ତ ମୂର୍ଖ ଲୋକ ନା, ପୁଣି ଆସିକି ଏଠି ପହଞ୍ଚିଲୁ। ଏଠି କହିଲେ ଆଧାର ଜେରକ୍ସ ଦିଅ।
ଆଧାର ସବୁ ଇଏ କରି କୁରାକି ଏଇ କରିଛୁ। ସେ କହୁଛନ୍ତି ତମେ ଯାଅ, ଆସିବ 3-4 ଦିନ ପରେ ତମକୁ।
ଏଯାଏଁ ଯେହେତୁ ପୋର୍ଟାଲ ଖୋଲିନି, କୋଉଠି ନା କୋଉଠି ହଇରାଣ। ଆମେ ବି ଦେଖୁଥିଲୁ, ଆପଣ ବି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଥିଲେ। ଆପଣ ବି ବୋଧେ 4ଟାରୁ ଆସିକି କେତେ ଥର ଗଲେଣି ଆସିଲେଣି, ଆମେ ଛିଡା ହେଇକି ଦେଖୁଛୁ।
ହଁ, ଆମେ ତ କାଲିଠୁ ଯିବା ଆସିବା କରୁଛେ। କାଲି ଆସିଲେ ବସି ବସି ଗଲେ, କାଲି ହେଲାନି। ଆଜି ବି ଦି ତିନି ଥର ଦ୍ୱିପହର ଆସିଲେ, ସକାଳେ ଆସିଲେ ଫେରେ।
ଆଜି ତ ପୋର୍ଟାଲ ଆଜି ଖୋଲିବାର ଥିଲା।
ହଁ, ଆଜି ତ ଏଇ 4ଟାଠୁ ବି ଆସିକି ଦି ଥର, ଏଇଟା ତିନି ଥର ହେଇଗଲା, କିନ୍ତୁ ଏତେ ପର୍ଯ୍ୟନ୍ତ ଖୋଲିନି। ହଁ, ଘର କାମ କରିବ ନା ଏ ଖାଲି ଜନସେବା କେନ୍ଦ୍ରରୁ ଖାଲି ଦୌଡୁଥିବ ଆମେ।
ଅସନ୍ତୋଷ କୋଉଠି ନା କୋଉଠି ବଢୁଛି। ମ୍ୟାଡାମ, କେତେ ହଇରାଣ ହେଲେଣି?
ମୁଁ ତ ଓଡ଼ିଆ ପାରିବିନି।
ତ ମ୍ୟାଡାମ, ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ ଯୋଉ ଆର୍ଥିକ ସହାୟତା ମିଳିବ, ସେଥିପାଇଁ ଆପଣଙ୍କର ଆ ଭିତରେ ଆଗ୍ରହ କେତେ ଅଛି, ଉତ୍କଣ୍ଠା କେତେ ଅଛି, ଟଙ୍କାଟା ମିଳିବ ଯେ?
ହଁ, ଆଗ୍ରହ ତ ବହୁତ ଅଛି, କିନ୍ତୁ ସେ ପାଇଁ ତ ଆମକୁ ତ କିଛି ତ ବିଶ୍ୱାସ ବି ତ ଆସୁନି ଏତେ ପର୍ଯ୍ୟନ୍ତ, କାହିଁକି ନା ନେଟ୍ ବି ଏତେ ପର୍ଯ୍ୟନ୍ତ ଖୋଲୁନାହାନ୍ତି, କିଛି କରୁନାହାନ୍ତି, ଏତେ ପର୍ଯ୍ୟନ୍ତ ବି କାଗଜ ବି ତାଙ୍କର ଇଏ ହଉନାହିଁ। ଆମେ ବିଶ୍ୱାସ କିସ କରିବା? କିଛି ତ ବିଶ୍ୱାସ। ଏଇ 4ଟାଠୁ ତ ଆସିକି ଏ ଲାଇନରେ ଠିଆ ହେଇଛେ, ଘର ସେମିତି କାମ ଫାମ ଛାଡିକି ନ।
ତ ନିହାତି ଯଦି ଗହଳି ପାଇଁ ବ୍ୟବସ୍ଥା ହୁଅନ୍ତା ବା ଯଦି ସୁବିଧା କିଛି କରାନ୍ତା, କୋଉଠି ନା କୋଉଠି ସମାଧାନ ବାଟ ଫିଟନ୍ତା ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା।
କଣ ଆପଣ କଣ ନିବେଦନ କରିବାକୁ ଚାହିଁବେ?
କହିବା ଜଲ୍ଦି ଟିକେ ଆବେଦନ କରିବା ପାଇଁ କହିବା ଆଉ।
ତ କୋଉଠି ନା କୋଉଠି ଆଉ ହଇରାଣ ହେବାକୁ ପଡିବନି। ତେବେ ଏଇ ଯୋଉ ଟଙ୍କାଟା ମିଳିବ, ତ ସେ ନେଇକିରି ଏତେ କଷ୍ଟ କରୁଛନ୍ତି ନା ଆଗ୍ରହ ସେ ପାଇଁ ରହିଛି ନା ଏଇ ସଂଘର୍ଷଟା ଅଧିକ ପଡୁଛି କଷ୍ଟ?
ଏଇଟା ସଂଘର୍ଷଟା ବେଶୀ କଷ୍ଟ ହଉଛି।
ଟଙ୍କା ମିଳିବାରେ ଖୁସିଟା କମି ଯାଉଛି ନା କଣ?
ଜଣା ନାହିଁ।
ତ ଟଙ୍କାଟା ମିଳିବ, ତ ସେଥିପାଇଁ ସମସ୍ତେ ପରିଶ୍ରମ
ବହୁତ ମାନେ ଆଗ୍ରହ ଅଛି, ଉତ୍କଣ୍ଠା ରହିଛି, କିନ୍ତୁ ଏଇ ଯୋଉ ଏତେ ମାନେ ଅପେକ୍ଷା କରିବା, ଅପେକ୍ଷାର ଫଳଟା ଯଦି ମିଠା ଯେତେ ଶୀଘ୍ର ହବ ଭଲ ଲାଗିବ।
ଜଲ୍ଦି ଯଦି ଟଙ୍କାଟା ମିଳିବାର ବ୍ୟବସ୍ଥା କରାଯିବ ବା ପ୍ରକ୍ରିୟା ଯଦି ସହଜ ସୁବିଧା ହେବ, କୋଉଠି ନା କୋଉଠି ମହିଳାମାନେ ଉପକୃତ ହେଉଛନ୍ତି, ଯାହାକି ପ୍ରତିକ୍ରିୟା ମଧ୍ୟ ଆସୁଛି। ତେବେ କୋଉଠି ନା କୋଉଠି ଯୋଉ ଆଗ୍ରହର ସହିତ, ଯୋଉ ଉତ୍କଣ୍ଠାର ସହିତ ସେମାନେ କିଭଳି ଭାବରେ ଫର୍ମ ପ୍ରଥମେ ଆଣିବେ, ପ୍ରଥମେ ଆବେଦନ କରିବେ, ଏ ନେଇକି ଯୋଉ ବର୍ତ୍ତମାନ ଚାଲିଛି କସରତ ଚାଲିଥିଲା, ତେବେ ପୋର୍ଟାଲ ନ ଖୋଲିବା ଫଳରେ ସେମାନେ କୋଉଠି ନା କୋଉଠି ହତୋତ୍ସାହ ହେଇ ପଡୁଛନ୍ତି ଏବଂ ଯେହେତୁ ଘରକୁ ଯିବା ଆସିବା ଫେରିବା ଇଏ ହେଉଛି ତାଙ୍କ ପାଇଁ ଆହୁରି ଅଧିକ କାଠିକର ପାଠ ହେଇ ପଡୁଛି। କିନ୍ତୁ ଗୋଟିଏ ପଟେ ଟଙ୍କା ମିଳିବାରେ ଖୁସି, ତ ଆଉ ଗୋଟେ ପଟେ ଏଇ ଯୋଉ ଆବେଦନ
ନିହାତି ଭାବରେ ଗୋଟିଏ ପଟେ ଟଙ୍କା ମିଳିବାର ଖୁସି ରହୁଛି, କିନ୍ତୁ ଅନ୍ୟପଟେ ଅନଲାଇନ ପୋର୍ଟାଲ ଯେତେବେଳେ ଆବେଦନ କରିବା ପାଇଁ ଆସିଛନ୍ତି ଖୋଲି ନାହିଁ, ଏହାକୁ ନେଇ ନିରାଶ ହୋଇଛନ୍ତି ମହିଳାମାନେ। କିନ୍ତୁ ମହିଳାଙ୍କ ଭିତରେ ସେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇସାରିଛି, କିଏ ପ୍ରଥମେ ଆବେଦନ କରିବ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ମହିଳାଙ୍କ ଭିତରେ ଉତ୍କଣ୍ଠା ବଢିଛି ଆବେଦନ କରିବା ପାଇଁ, କିନ୍ତୁ ଅନ୍ୟପଟେ ଅନଲାଇନ ପୋର୍ଟାଲ ଖୋଲି ନାହିଁ, ଯାହାକୁ ନେଇ ମହିଳା ନିରାଶ ହୋଇଛନ୍ତି, ସେ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।